ଗାଡ଼ିରୁ 50 କେଜି ଗଞ୍ଜେଇ ଜବତ ସହିତ ଜଣେ ଗିରଫ। ବୌଦ୍ଧ ମନମୁଣ୍ଡା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସିଗାଡ଼ି ଗାଁ ନିକଟରୁ ଗଞ୍ଜେଇ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ସୋନପୁର ଥାନା କଳିଙ୍ଗନଗର ଗାଁର ଶୁଭ୍ରାଂଶୁ ଶେଖର ସୁନା। ରାସ୍ତା ନଥିବାରୁ ଗାଁକୁ ଆସିଲାନି ଆମ୍ବୁଲାନ୍ସ, ବାଧ୍ୟ ହୋଇ ଗର୍ଭବତୀଙ୍କୁ ହାତରେ ବୋହିନେଲେ ଲୋକେ। କେନ୍ଦୁଝର ବାଂଶପାଳ ବ୍ଲକ ସିଂପୁର ପଞ୍ଚାୟତର କଦଳୀବାଡ଼ି ଗାଁରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଗାଁର ରଙ୍ଗବତୀ ସନାଙ୍ଗୀଙ୍କୁ 1 କିଲୋମିଟର ବୋହି ନେଇ ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦୁବାଇରୁ ଦାଦନ ଶ୍ରମିକ ଉଦ୍ଧାର। ଟିଟଲାଗଡ଼ ଅଞ୍ଚଳରୁ ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଉଦ୍ଧାର ମହିଳା ଟିଟଲାଗଡ଼ର ହସ୍ତାବିଶି। 7 ବର୍ଷ ପୂର୍ବେ ସ୍ୱାମୀ ପ୍ରେମ ସ୍ତ୍ରୀଙ୍କୁ ବିକ୍ରି କରି ନିଜ ଗାଁକୁ ଫେରିଆସି ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ମହିଳାଙ୍କୁ ଉପଯୁକ୍ତ ନ୍ୟାୟ ଦେବାକୁ ଦାବି ହୋଇଛି।
ଛୁଟି ମାଗଲେ ସେମାନେ ଆଜି ଯିମୁ, କାଲି ଯିମୁ, ଏବେ ଯିମୁ ବୋଲିକିନା ସେମାନେ ମୋତେ ହେନ୍ତା କରି କରି ରଖୁଥିଲେ ସେମାନେ। ସେ ତ ମୋତେ ବିକିଦେଲା ଆଉ ଦୁସରା ମ୍ୟାରେଜ୍ କଲା। ଆଉ ନୁରି ନେଇ ଖୋଜି ନେଇ ମୋତେ କେବେ। ମୋର୍ ଛୁଆମାନେ ଅନାଥ ଯେନ୍ତା ଥିଲେ, ଆଉ କେବେ ନେଇ ନୁର୍ଲା, କେବେ ନେଇ ଖୋଜିଲା ମୋତେ। ମୋର୍ ମା ବାପା ଥିଲେ ବୋଲେ ମୁଇଁ ଆସିପାରିଛେ।
ଚେନ୍ନାଇରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ମୃତକ ବାରିପଦା ପୌରପରିଷଦ 15 ନମ୍ବର ୱାର୍ଡ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଉମାକାନ୍ତ ଗୋଛାୟତ। ସେ ଚେନ୍ନାଇକୁ କାମ କରିବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତଦେହ ଫେରାଇ ଆଣିବା ସହିତ ଆର୍ଥିକ ସହାୟତା ପାଇଁ ପରିବାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସ୍ୱାମୀ ଯାଇଥିଲେ ବାହାରକୁ କାମ କରତେ, ଚେନ୍ନାଇ ଯାଇଥିଲେ। ଫୋନ୍ ଆସିଥିଲା ଯେ ସେମାନେ ପଡ଼ିକି ମରିଯାଇଛି। ଆମେ ଚାହୁଁଛୁ ଯେ ଡେଡ଼୍ ବଡ଼ିଟା ଏଠକୁ ଆଣିବା ପାଇଁ।
ରାଜୀବ ଗାନ୍ଧୀ ହସ୍ପିଟାଲ ଚେନ୍ନାଇରେ ରଖାହେଇଛି ଏବଂ ଆସିକି ଡେଡ୍ ବଡି ନେବା ପାଇଁ ତାଙ୍କୁ ମଧ୍ୟ ଯାହା ସରକାରୀ ସାହାଯ୍ୟ କରିବା କଥା ମଧ୍ୟ ଜିଲ୍ଲାପାଳ ଆଜି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ରେଢ଼ାଖୋଲ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ରେଢ଼ାଖୋଲ ଥାନା ଜାମୁନାଲି ଗାଁରେ ବ୍ୟକ୍ତିଗତ ବିବାଦକୁ କେନ୍ଦ୍ର କରି ଅଭିଯୁକ୍ତ ଚରଣ ଶବର ମହିଳାଙ୍କୁ ଟାଙ୍ଗିଆରେ ହାଣି ବୀଭତ୍ସ ଭାବରେ ହତ୍ୟା କରିଥିଲେ।
ଆଜି ଆମର ମାନ୍ୟବର ଜିଲ୍ଲା ଦୌରା ଜଜ୍ ପାର୍ଥସାରଥୀ ପଟ୍ଟନାୟକ ସାର୍ ଆଜି ଦଣ୍ଡାଦେଶ ଶୁଣାଇଛନ୍ତି, ଆଜୀବନ କାରାଦଣ୍ଡ ଏବଂ 10,000 ଟଙ୍କାର ଫାଇନ୍ ଏବଂ 10,000 ଟଙ୍କା ଅନାଦାୟ ନହେଲେ ଆହୁରି 1 year rigorous imprisonment under section 302 IPC ଏବଂ ଅଣ୍ଡର ସେକ୍ସନ୍ 201 IPCରେ ତାଙ୍କୁ 2 ବର୍ଷର ଦଣ୍ଡାଦେଶ ଶୁଣାଯାଇଛି, 5,000 ଫାଇନ୍ ଏବଂ ଫାଇନ୍ ଅନାଦାୟ ନହେଲେ ରିଗରସ୍ ଇମ୍ପ୍ରିଜନମେଣ୍ଟ।
ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ପିପିଲି ଶାଖା ପରିଚାଳକ ବିକାଶ ପରିଡ଼ାଙ୍କୁ ସରକାରୀ ଅଫିସ ଭିତରେ ପଶି ଆକ୍ରମଣ ଅଭିଯୋଗ। CCTV video viral. ଆକ୍ରମଣର କାରଣ ଅସ୍ପଷ୍ଟ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। 23 ଦଫା ଦାବି ନେଇ ରାଉରକେଲା ସିପିଆଇଏମ୍ ପକ୍ଷରୁ ଗଣ ବିକ୍ଷୋଭ। ଖାଦ୍ୟ ସାମଗ୍ରିକ ବଜାର ଦର ନିୟନ୍ତ୍ରଣ କରିବା, ମନରେଗା ଯୋଜନାରେ ବର୍ଷକୁ ସର୍ବନିମ୍ନ 200 ଦିନ କାମ, ଦୈନିକ ମଜୁରୀ 600 ଟଙ୍କା ପ୍ରଦାନ ଦାବିରେ ଆନ୍ଦୋଳନ କରାଯାଇଛି।
ଦରଦାମ ବୃଦ୍ଧି ବିରୁଦ୍ଧରେ, ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ, SIR ସମସ୍ୟାକୁ ନେଇକି ଏବଂ 4ଟି ଲେବର କୋଡ଼କୁ ପ୍ରତ୍ୟାହାର କରିବା ଦାବିରେ କୃଷକମାନଙ୍କର ଯେଉଁ ଅଧିକାର ରହିଛି, ଆଜି ୟୁରିଆ ଅଭାବ ଆଜି ଦେଖାଯାଉଛି, ଏଇ କୃଷକମାନଙ୍କୁ ହନ୍ତସନ୍ତ କରିଛି। ଏ ସମସ୍ତ ଦାବିକୁ ନେଇକି ଆମେ ପ୍ରଚାର ଅଭିଯାନ ନେଇଥିଲୁ ଏବଂ 10 ଦିନ ପ୍ରଚାର ଅଭିଯାନ ପରେ ଆଜି ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ।
ଜୁନିୟର ମାଇନିଂ ଅଫିସରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ପେଶାକର୍ମୀ। ମୟୂରଭଞ୍ଜ ଜୁନିୟର ମାଇନିଂ ଅଫିସରଙ୍କ ବିରୋଧରେ ଆସିଥିବା ଜାତିସୂଚକ ଗାଳିଗୁଲଜ, ଅଶ୍ରାବ୍ୟ ଭାଷା ପ୍ରୟୋଗ ଏବଂ ଜୀବନରୁ ମାରିଦେବାକୁ ଧମକ ଅଭିଯୋଗ ନେଇ ଜନ ଆକ୍ରୋଶ ବୃଦ୍ଧି ପାଇଛି। ତଦନ୍ତ କରି ନିରପେକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦୀର୍ଘ 4 ମାସ ପରେ ମା ଭଗବତୀଙ୍କ ଭିତର ହୁଣ୍ଡି ଖୋଲିଲା। ଖୋର୍ଦ୍ଧା ବାଣପୁରର ଆରାଧ୍ୟ ଦେବୀ ମା ଭଗବତୀଙ୍କ ମନ୍ଦିର ଭିତର ହୁଣ୍ଡି ଖୋଲିଛି। ତେବେ ଗଣତି ମଣତିରୁ ମୋଟ 1,42,465 ଟଙ୍କା ମିଳିଥିବା ଜଣାପଡ଼ିଛି। ଭଦ୍ରକ ଚାନ୍ଦବାଲି ବ୍ଲକ ବନ୍ୟା ଅଞ୍ଚଳରେ ସରକାରଙ୍କ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଓଳଗ ପଞ୍ଚାୟତର ବୋଡ଼କ ଗାଁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ଥିବାରୁ ବନ୍ୟା ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି।
2 ଦିନ ହେଲା ଜଳବନ୍ଦୀରେ ଲୋକମାନେ ଅଛନ୍ତି। ଆମକୁ ବ୍ଲକ ତରଫରୁ ନିର୍ଦ୍ଦେଶ ଆସିଲା, ଯେଉଁମାନେ ଜଳବନ୍ଦୀରେ ଅଛି ତାକୁ ପ୍ରଥମେ ଡ୍ରାଏ ଫ୍ରୁଟ୍ କାଲି ଆମେ ଦେଇଥିଲୁ। ଆଜି ଯେହେତୁ ସେମାନଙ୍କର ଜଳବନ୍ଦୀ ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ସେମାନଙ୍କୁ ଫ୍ରି କିଚେନ୍ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଆସିଥିଲା।
ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଜିଲ୍ଲାର ବଡ଼ସାହି, ବେତନଟୀ, କପ୍ତିପଦା, ଉଦଳା ବ୍ଲକ ଆଂଶିକ ଭାବରେ ପ୍ରଭାବିତ ହୋଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯାଇ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେହେତୁ 3-4 ଦିନ ହେଲା ରାସ୍ତାରେ ଉପରେ ପାଣି ରହୁଛି, ସେଥିପାଇଁ ଆମେ କୁକ୍ ଫୁଡ଼ର ବ୍ୟବସ୍ଥା ଆମେ କରିଛୁ। ଗତକାଲି ଟିକେ କୁକ୍ ଫୁଡ଼୍ ରନ୍ଧା ହେଇଥିଲା। ଆଗରୁ ବି ଆମେ ପରଦିନ, ମାନେ ଷ୍ଟାର୍ଟିଂ ଡେ, ପ୍ରଥମ ଦିନ ହିଁ ରନ୍ଧା ଖାଦ୍ୟ ଦେଇଥିଲା ଅଗରିଆରେ। ଆଉ ଆଜି ବି ଆମର ରନ୍ଧା ଖାଦ୍ୟ ଦିଆଯିବ। ଆସନ୍ତା ଆଶା କରୁଛୁ ଆଜି ଇଭିନିଂ ଭିତରେ ଆମର ସବୁ ଯାକ କଟଅଫ୍, ଯେଉଁଟା କଟଅଫ୍ ତ କହିବାନି, କିନ୍ତୁ ହଁ, ଅଳ୍ପ ଆଣ୍ଠୁରୁ ତଳେ ପାଣି ଯେଉଁ ଚାଲିଛି ସେଇଟା ଠିକ୍ ହେଇଯିବ।
ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଯାଜପୁର ବରୀ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବ୍ଲକର 16ଟି ପଞ୍ଚାୟତର ଶତାଧିକ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ବିଭିନ୍ନ ସ୍ଥାନରେ ବନ୍ୟାଜଳ ହ୍ରାସ ପାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ପହଞ୍ଚିଛନ୍ତି।
ପାଣିର ସ୍ତର ଟିକେ କମିଛି। ଆମେ କାଲିଠୁ ବି ଡିସଇନଫେକ୍ସନ୍ ଷ୍ଟାର୍ଟ କରିଥିଲୁ। ସବୁ ଜାଗାରେ ଆମେ ଏମ୍ଆର୍ସି ଖୋଲି ଦେଇଥିଲୁ। ପ୍ରାୟତଃ ଲୋକମାନେ ବି ଆସି ସବୁଆଡ଼େ ମେଡ଼ିସିନ ଆମ ପାଖରୁ ନେଉଛନ୍ତି। ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ହେଉଛି, ଆମର ସିଏଚସି ତ ନିୟର ବାଇ ପାଖରେ ଅଛି, ଆମେ ସାଙ୍ଗେ ସାଙ୍ଗେ ଆମେ ଡିପ୍ଲୟ କରିବୁ ଏଠୁ ସିଏଚସିକୁ ସେମାନେ।
ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ତିହିଡ଼ି ବ୍ଲକ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ବନ୍ୟା ବିପନ୍ନଙ୍କ ସମସ୍ୟା ବୁଝିବା ସହିତ ରିଲିଫ, ସୁରକ୍ଷିତ ଆଶ୍ରୟ, ରନ୍ଧା ଖାଦ୍ୟ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ଗ୍ରାଉଣ୍ଡ ଜିରୋ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିବା ଯୋଗୁଁ ଯାଜପୁର ବରୀ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବିଜେପି ନେତା ଉମେଶ ଜେନା ବନ୍ୟାଞ୍ଚଳ ପରିଦର୍ଶନ କରି ବିପନ୍ନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି।
ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ପାଣି ନଈରେ ମଧ୍ୟ କମିଛି। ହଠାତ୍ ଯେଉଁ ପାଣି ଆସିଛି, ତିନିଟା ଘାଇ ହେଇଛି, ଦୁଇଟା ଘାଇ ତ ଯେତିକି କ୍ଷତି କରିନି, କିନ୍ତୁ ଆମକୁ ବାକ୍ସାଇ ଯେଉଁ ଘାଇଟାକୁ ବଡ଼ ଘାଇ ହେଇଛି, ଯେଉଁଟାକି ଆମକୁ ବରିଟାକୁ ଆକ୍ଚୁଆଲି କ୍ଷତି କରିଛି। ପାଖାପାଖି 16 17ଟା ପଞ୍ଚାୟତକୁ ଆମକୁ ଯେଉଁ କ୍ଷତି କରିଛି। ଏବେ ପାଣି ଖସିଲାଣି, ପ୍ରଶାସନ ପୁରା ସଜାଗ ଅଛି। ତ ଲାଗୁଛି ଦିନେ ଦୁଇ ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ଚିତ୍ରୋତ୍ପଳା ପାଇକା ନଦୀରେ ବନ୍ୟାଜଳ ବଢ଼ିବାରେ ଲାଗିଛି। ବିପଦ ସଂକେତ ଉପରେ ଏବେ ବନ୍ୟା ପାଣି। କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜଳସମ୍ପଦ ବିଭାଗର ଅଧିକାରୀମାନେ ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ବିଭିନ୍ନ ବନ୍ୟା ଅଞ୍ଚଳ ବୁଲି ଦେଖିଛନ୍ତି।
ପାଣି ତ ବଢ଼ିଛି ଏବଂ 2-3 ଦିନ ଖଣ୍ଡେ ରହିବ। ଆମର ଯେଉଁ ମହାକାଳପଡ଼ାର କିଛି ଅଞ୍ଚଳ ଏବଂ ମାର୍ଶାଘାଇର କିଛି ବ୍ଲକର ଯେଉଁ ରତନପୁର, ସେଇ ଜାଗା ଗୁଡ଼ା ବି ଆମେ ଦେଖିଛୁ।
ନାଇଁ, ବର୍ତ୍ତମାନ ଆମେ ଯାହା ଦେଖିକି ଆସିଲୁ କଲେକ୍ଟର ସହିତ ପୁରା ଇଏ ଆମ ପାଇକା ଲେଫ୍ଟ ଏମ୍ବାଙ୍କମେଣ୍ଟକୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ପ୍ରୋବ୍ଲେମ୍ ନାହିଁ ବା କୌଣସି ଅସୁବିଧା ନାହିଁ। ଯେଉଁ ପାଣି ବର୍ତ୍ତମାନ ପିକ୍ ଫ୍ଲୋ ପାସ୍ କରୁଛି।
ଡଙ୍ଗାରେ ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଧାୟକ। ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବାଣ୍ଟିଲେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଓ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ତେବେ ବାହାବଳପୁର ଓ ଛାନୁଆ ପଞ୍ଚାୟତର ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି।
ଜଳକା ନଦୀରେ ଯେଉଁ ପାଣି ସ୍ତର ଆଜି ଟିକେ କମୁଛି। ବିଶେଷ କରି ଆଜି ଛାନୁଆ, ବାହାବଳପୁର, ଦୁବଲାଗଡ଼ି ଏ ସବୁ ଅଞ୍ଚଳରେ ଯେଉଁ ଯେଉଁ ଗାଁ ଜଳବନ୍ଦୀରେ ଅଛନ୍ତି, ଆଜି ତାଙ୍କ ପାଖରେ ଆମେ ପହଞ୍ଚିଲୁ। ସମସ୍ତଙ୍କୁ ଯେମିତି ସୁରକ୍ଷିତ ସମସ୍ତେ ରହିବେ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି।
ପୁରୀରେ ଏସ୍ଆଇଆର୍ କାର୍ଯ୍ୟର ଅଗ୍ରଗତି ସମୀକ୍ଷା ବୈଠକ। ଏମ୍ଏସ୍ଏମ୍ଇ ବିଭାଗର ସଚିବ ରଶ୍ମିତା ପଣ୍ଡା ଏବଂ ଉପମୁଖ୍ୟ ନିର୍ବାଚନ ଅଧିକାରୀ ଅନାମିକା ସିଂହ ପୁରୀ ଜିଲ୍ଲା ଗସ୍ତ କରି ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମର ଅଗ୍ରଗତି ସମୀକ୍ଷା କରିଥିଲେ। ଏଥିରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ, ଜିଲ୍ଲାର 6 ଜଣ ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ଡେପୁଟି କଲେକ୍ଟର ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ଭବନ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଫିତା କାଟି ଭବନକୁ ଉଦ୍ଘାଟନ କରିଛନ୍ତି।
ସାମ୍ବାଦିକ ଭବନ ଭଦ୍ରକର ସାମ୍ବାଦିକ ଭାଇମାନଙ୍କୁ ଆମେ ପ୍ରଦାନ କରିବୁ। ଆଜି ସେଇ ଶୁଭ ଅବସର। ତେଣୁ ଇଏ ଏହି ଅବସରରେ ସର୍ବପ୍ରଥମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ଯେ ଏକତା ଅଛି, ସେ ଏକତା ପାଇଁ ଆଜି ଏ କାର୍ଯ୍ୟ ସମ୍ପାଦନ ହୋଇଛି। ତେଣୁ ଇଏ ସଫଳତାକୁ ମୁଁ ପ୍ରତ୍ୟେକ ସାମ୍ବାଦିକ, ଜିଲ୍ଲାର ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ ୟାର ଶ୍ରେୟ ଦେବି।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାକୁ ଆଜି ପାଳନ କରିଛୁ, ଯେଉଁଟା ଆମେ ପ୍ରେସ୍ ଡେରେ କହିଥିଲୁ ଯେ ଆପଣମାନଙ୍କ ପାଇଁ ଗୋଟେ ସାମ୍ବାଦିକ ଭବନ ନିଶ୍ଚିତ ଭାବରେ ଗଢ଼ି ତୋଳା ହେବ ଏବଂ ତାହା ଆଜି ସାଧିତ ହେଇଛି।
ରଣପୁରସ୍ଥିତ ରାମେଶ୍ୱର ମନ୍ଦିର ପରିସରରେ ସ୍ମୃତି ଫଳକ ଉଦ୍ଘାଟିତ ହୋଇଛି। ଏହି ଅବସରରେ ସ୍ୱର୍ଗତ ବାବାଜୀ ଚରଣ ସ୍ୱାଇଁଙ୍କ ଏକାଦଶ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ବାରଙ୍ଗ ଶାନ୍ତି କମିଟି ସମ୍ପାଦକ ସୁରେଶ ମହାନ୍ତି ସଭା ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ 18 ଜଣ ଭିନ୍ନକ୍ଷମଙ୍କୁ ବିଭିନ୍ନ ସହାୟକ ଯାନ ଉପକରଣ ବଣ୍ଟନ କରାଯାଇଛି। ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 8 ଜଣ କଲେଜ ଛାତ୍ର ଏବଂ 7 ଜଣ ବ୍ୟବସାୟୀଙ୍କୁ ନ୍ୟୁମୋସନ ବାଇକ୍, ବ୍ୟାଟେରୀ ଚାଳିତ ତିନି ଚକିଆ ଯାନ ଏବଂ ସ୍ମାର୍ଟ କେନ୍ ପ୍ରଦାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନ ସାର୍, ଯିଏକି କଲେକ୍ଟର ସାର୍ ଆମକୁ ବହୁତ ଦିନ ଏଇ ମୁଁ ଆପ୍ଲାଏ କରିଥିଲି, ମୋତେ ମିଳିଲା। ଆଜି ବହୁତ ଖୁସି ଲାଗୁଛି। ଆଉ ମୋର ଏଇ ହ୍ୱିଲ୍ ଚେୟାର ଦ୍ୱାରା ମୋ ଯିବା ଆସିବାର ସହଜ ହେଇପାରିବ, ମୁଁ ଖେଳ ପାଇଁ ବି ମୋର ଭଲ ହେଇପାରିବ।
ଯେହେତୁ ତାଙ୍କର ଯାତାୟାତରେ ଆଗରୁ ଅସୁବିଧା ହେଉଥିଲା, ତାଙ୍କ ଏ ଯେଉଁ ଇ ଟ୍ରାଇସାଇକେଲ ଜରିଆରେ ତାଙ୍କର ନିଜ ଘରେ ହିଁ ଏସବୁ ରିଚାର୍ଜ କରିପାରିବେ ଏବଂ କେତେଟା ଷ୍ଟୁଡେଣ୍ଟସକୁ ମଧ୍ୟ ଆମେ ଦେଇଛୁ, ତାଙ୍କର କଲେଜକୁ ଯିବା ଆସିବା, ସ୍କୁଲକୁ ଯିବା ଆସିବା ପାଇଁ ମଧ୍ୟ ଏଇଟା ନିଶ୍ଚିତ ସହଯୋଗ କରିବ ବୋଲି ଆମେ ଆଶା କରୁଛୁ।
ପୁରୀ ପେଣ୍ଠକଟା ସ୍ଥିତ IT college ନିକଟରେ ସୁଭଦ୍ରା ଶକ୍ତି କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଛନ୍ତି। ପରେ ସ୍ୱାମୀ ନାରାୟଣ ମନ୍ଦିରରେ ଚାରୋଟି ଜିଲ୍ଲାର ବିଏଲ୍ଏଫ୍ ମାନଙ୍କୁ ନେଇ ଆଲୋଚନା ହୋଇଛି।
ପୁରୀ ଜିଲ୍ଲାର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରତିନିଧି ହେଲେ ଏ ଡିଏଲ୍ଏଫ୍। ତେଣୁ ଡିଏଲ୍ଏଫ୍ ପାଇଁ ଗୋଟେ ଟ୍ରେନିଂ, ଦକ୍ଷତା ବିକାଶ ଏବଂ ରାତ୍ରି ରହଣିର ବ୍ୟବସ୍ଥା ଆମେ କଲୁ। ଆଉ ପାଖରେ ଆମେ ସୁଭଦ୍ରା ଶକ୍ତିର ସୁପର ବଜାର ବି କରିବୁ। ଇଏ ଏରିଆଟାକୁ ଆମେ ସୁଭଦ୍ରା ଶକ୍ତିର ଏକ ଉତ୍କର୍ଷ କେନ୍ଦ୍ର ଭାବେ ଅଞ୍ଚଳକୁ ଗଢ଼ି ତୋଳିବୁ, ଯେଉଁଥିରେ ପୁରୀ ଜିଲ୍ଲାର ପ୍ରତି ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାର ସହିତ ବି ଯୋଡ଼ି ଦିଆଯିବ।
ବୌଦ୍ଧ କଣ୍ଟାମାଳ ବ୍ଲକ ନୂଆପାଳି ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ପରିବେଶ ସଚେତନତା ଅଭିଯାନ ଅନୁଷ୍ଠିତ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା ରାଲି ସହିତ ବୃକ୍ଷରୋପଣ କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ବାଲ୍ୟ ବିବାହ ନିରାକରଣ ତାଲିମ ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗଦେଇ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ନିରାକରଣ ପାଇଁ ଉଦ୍ଦିଷ୍ଟ ଜିଲ୍ଲା କାର୍ଯ୍ୟସୂଚୀର ଶୁଭ ଉଦ୍ଘାଟନ କରିଥିଲେ। ବୌଦ୍ଧ ଘଣ୍ଟାପଡ଼ା ଥାନା ପକ୍ଷରୁ ପାଟ୍ରୋଲିଂ ବେଳେ ଚଢ଼ାଉ କରାଯାଇଛି। 40 କେଜି ଗଞ୍ଜେଇ ଜବତ ସହିତ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ କଳାହାଣ୍ଡି ରୁଫ୍ରା ରୋଡ ଗାଁର ଆଶୁତୋଷ ମହାନ୍ତି ଏବଂ ବଲାଙ୍ଗୀର ଖେମଡ଼ା ଗାଁର ବୁଲୁ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁଣି ସକ୍ରିୟ ଡିକିଚୋର ଗ୍ୟାଙ୍ଗ। ବାଇକ୍ ଡିକି ଭାଙ୍ଗି 50,000 ଟଙ୍କା ଲୁଟ୍। କଣ୍ଟାବାଞ୍ଜି ସହର 2 ନମ୍ବର ରୋଡରେ ଥିବା ଏକ ବାଇକ୍ର ଡିକି ଖୋଲି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରହିଛି। ଦୁଇ ଛେଳି ଚୋର ଅଟକ। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଅଙ୍ଗାରୁଆ ଗାଁରୁ କିଛି ଦିନ ଭିତରେ 10ରୁ ଅଧିକ ଛେଳି ଚୋରି ହୋଇସାରିଲେଣି। ବନ୍ଧ ରାସ୍ତା କଡ଼ରୁ ଦୁଇ ଜଣ ଲୁଟେରା ଛେଳି ଧରି ଚମ୍ପଟ ମାରୁଥିବା ବେଳେ ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଥିଲେ। ରେଢ଼ାଖୋଲ ବନଖଣ୍ଡ ବଡ଼ମାଲ ମେଡିବାହାଲ ମୋଚିବାହାଲ ସେକ୍ସନ ଆମ୍ବଦର ଗାଁ ନିକଟରେ ଚଢ଼ାଉ କରାଯାଇଛି। 225 ବଣ୍ଡଲ କେନ୍ଦୁପତ୍ର ସହିତ ମିନି ପିକଅପ୍ ଜବତ କରାଯାଇଛି। ଜବତ କେନ୍ଦୁପତ୍ରର ଓଜନ ପ୍ରାୟ 11 କ୍ୱିଣ୍ଟାଲ ହେବ ବୋଲି ବଡ଼ମାଳ ରେଞ୍ଜର ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଭଜାଗଡ଼ ସ୍ଥିତ ମା ବଳିମାଝୀଙ୍କ ମନ୍ଦିରରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆଉ ମୁଁ କହିକି ଆସିଲି, ମୁଁ ବି କାଲି ବି ଜାଣିନି ଏଠି କ'ଣ ହେଇଛି ବୋଲି, କ'ଣ ନାହିଁ। ମନ୍ଦିର ଯାଇଛି ନ ଯାଇଛି। ମା ସବୁ ଫୁଲ ତ ବହୁତ ଲଗେଇକି ରହୁଛି, ଭିତରେ ହାରଟିଏ ଥିଲା, ମାର ସୁନା ହାରଟିଏ ଥିଲା। ଆଉ ଉପରେ ମଧ୍ୟ ହାର କିଛି ଲଗେଇଛି, କିଛି ସୁନା ବି ସବୁ ନୁହଁ। କାହିଁ ମିଛ କଥା କହିବା ଠାକୁରାଣୀ, ବହୁତ ସୁନା ନୁହଁ, ସେ ଗୋଟିଏ ମଧ୍ୟ ଗୋଟେ ସୁନା ହାରଟେ ଥିଲା, ସେ ବି ଲକ୍ଷ୍ୟ କରିକି ନେଇଛନ୍ତି।
ମୁଁ ଓଳିଆ ଭିତରେ ସେ କେବେ ଆସିଛନ୍ତି, କ'ଣ କରିଛନ୍ତି ମୁଁ ଆଜ୍ଞା ଜାଣିନି। ସେ ଆସିକି ମୋ ଓଳିଆ ସରିଆ ଚାଲିଛି, ସେ ଭିତରେ ନେଇକି ପଳେଇଛନ୍ତି।
କୋରାପୁଟ ନନ୍ଦପୁର ବ୍ଲକ ଖଟଲାପୁର ଗାଁରେ ବେଆଇନ ପିଚୁ କାରଖାନାକୁ ତୀବ୍ର ବିରୋଧ କରାଯାଇଛି। ଶତାଧିକ ଗ୍ରାମବାସୀ ଏକାଠି ହୋଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କାରଖାନାରେ ବୈଧତା ଯାଞ୍ଚ କରିବା ସହିତ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଦାବି କରାଯାଇଛି।
ବିନା ଅନୁମତିରେ ଆମର ଗାଁ ବାଲାକୁ ସେ ନ ପଚାରି କରି ସେ ଜବରଦସ୍ତିରେ ବସାଇ ଦେଲା। ସେ ଶହ ଶହ ଗାଡ଼ି, ଏବେ ଯଦି ଦେଖିବ ବୋଲେ 30-40ଟା ଗାଡ଼ି ଅଛି। ରାସ୍ତା ଆମର ସାନଟା, ଆମେ ବାଇକ୍ ଯିବା ବେଲେ ଅସୁବିଧା। ସ୍କୁଲ ପାଖେ ଅଛି, ପିଲାଟୁକି ଯଦି ସେ ପିଚୁ ଫଲାଟେ do do ଗୁଡ଼ୁ ଗୁଡ଼ୁ ହେଇଥିଲା ବୋଲି କହିଲେ ମେସିନ୍ ଲାଗିଲେ ପିଲାଟୁକି ପାଠ ପଇସା ପଢ଼ବାକେ ଅସୁବିଧା।
ସେଟା ସରି ନାକ କାନ ଫୁରି ଯିବାର, ଆମେ ଫାଇଟି ଟାନେ ଗାଲେ ମିଶା ନାକ କାନ ଫୁରି ଯିବାର ସବୁ ଠାନେ ବେଶ ସିଆସର ଲାଗିଗଲାନି କେ ନାଇଁ। ସାର୍ କେ ଯାଇ କହିଲେ, ସେ କହିଛି ନା ଏ ନ ମାନେ ନ ବୁଝେ ବୋଲି ଆମେ ଆଇଲୁ।
ଆକ୍ଚୁଆଲି ନନ୍ଦପୁର ଏରିଆରୁ କିଛି ଲୋକ ଆସିଥିଲେ। ଆମେ ଦେଖିଲୁ ସେ ଜୟମା କାଳୀ ଯେଉଁ ପିଚୁ ପ୍ଲାଣ୍ଟ ଅଛି, ତାର କ'ଣ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲକୁ ଆମେ ଦେଉଛୁ। ତହସିଲଦାର ବି ଅଛନ୍ତି ଆଉ ଅଲଗା ଅଫିସର ମାନେ ବି ଆଜି ଯାଇକି ଇନକ୍ୱାରି କରିବେ, ତାର କ'ଣ ଭ୍ୟାଲିଡ଼ିଟି ଅଛି, ସେ ଅନୁସାରେ ଆମେ ରିପୋର୍ଟ ଆସିଲା ପରେ ନିହାତି ପଦକ୍ଷେପ ନେଇଛୁ।
ବାଲିଗୁଡ଼ା ପୂର୍ତ୍ତ ବଙ୍ଗଳାରେ କନ୍ଧମାଳ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ବିଜେପି ଜିଲ୍ଲା ସଭାପତି, କନ୍ଧମାଳ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍ୱାମୀଜୀ ଯେଉଁ କାର୍ଯ୍ୟ କରିଥିଲେ ଏଠି କୃଷି, ଶିକ୍ଷା, ସଂସ୍କୃତିଠୁ ଆରମ୍ଭ କରି ସମସ୍ତ ର ବିକାଶ କରିବା ପାଇଁ, ତେଣୁ ସମସ୍ତଙ୍କର ହୃଦୟର ସ୍ୱର ଥିଲା ଯେ କନ୍ଧମାଳ ଜିଲ୍ଲାରେ ତାଙ୍କ ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ କିଛି ସ୍ଥାନିତ କିଛି ନାମିତ ହେଉ। ରାଜ୍ୟରେ ଚାଲୁଥିବା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ସେହି ସ୍ୱରକୁ ସ୍ୱୀକାର କରିଛନ୍ତି ଏବଂ ତାର ସଫଳ ରୂପାୟନ କରିଛନ୍ତି।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଗତ ଜୁଲାଇରେ 28 ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ପଞ୍ଚାୟତରେ ଲଗାଣ ବର୍ଷା ଘୂର୍ଣ୍ଣିଝଡ଼ ହୋଇଥିଲା। ଝଡ଼କୁ 5 ଦିନ ବିତିଥିଲେ ମଧ୍ୟ 19ରୁ ଅଧିକ ପରିବାର ନିଜ ଘରକୁ ଫେରିପାରି ନାହାନ୍ତି। ଶୀଘ୍ର କ୍ଷତିପୂରଣ, ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଗତ 28 ତାରିଖ ଦିନ ହେମଗିର ତହସିଲର ହଳଦୀବାହାଲ ଗାଁରେ ଗୋଟେ ଝଡ଼ ତୋଫାନ ଆସିଥିଲା। 55 ଘର ଛପର ଖପର ସବୁ ଉଡ଼େଇ ନେଇଗଲା, କିଛି ଘର ମାନେ କାଠି ସବୁ ଭାଙ୍ଗି ଯାଇଛି। ଆଉ ପାଖାପାଖି 18ନୁ ଉର୍ଦ୍ଧ୍ୱ ଘର ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେଇଯାଇଛି। ସେମାନେ ରହିବାର ଇଞ୍ଚେ ବି ଜାଗା ନିନ, ସବୁ ଚାଉଳ ସାମଗ୍ରୀ ଯାହା ଥିଲା ସବୁ ଭିଜି ଯାଇଛି। ଆମେ ଆଜି ସାର୍ଙ୍କୁ ଅନୁରୋଧ କରବାର ଲାଗି ଆସିଥିଲୁ ଯେ ସରକାର ଯେନ୍ ଅନୁଦାନ ଦିଆହେସି ଏ ବିପର୍ଯ୍ୟୟ ସମୟରେ ବହୁତ କମ ରହୁଛି, ତ ସେଥିର୍ଲାଗି ସରକାର ତୁରନ୍ତ ପଦକ୍ଷେପ ନେବାର ଲାଗି ଆଜି ଦାବି କରୁଛୁ।
ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଏଲ୍ଏ 2 ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ବ୍ରହ୍ମପୁର ପର୍ଯ୍ୟବେକ୍ଷକ କୁମାର ଚିରଞ୍ଜୀବ ଯୋଗଦେଇ ବ୍ଲକ ସ୍ତରର କଂଗ୍ରେସ କର୍ମୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଆମ ବୁଥ ଲେବୁଲ ଏଜେଣ୍ଟକୁ ଗ୍ରହଣ କରାଯାଇଛି ଏବଂ ସେମାନଙ୍କ ଜରିଆରେ ଯେଉଁ ନିର୍ବାଚନ ଭୋଟର ଲିଷ୍ଟରେ ଯେଉଁ ନାଁ କଟିଛି, ତାକୁ କିଭଳି ଭାବେ ସଂଶୋଧିତ କରାଯିବ ଏବଂ ତାଙ୍କ ଯେଉଁମାନଙ୍କର କଟିଛି, ବହୁତ ଲୋକଙ୍କର ଭୁଲ ଭାବରେ କଟିଛି, 11,300 କେତେ ସମୱାର୍ଡ ଭୋଟର ଲିଷ୍ଟରୁ ନାଁ କଟିଛି। ତେଣୁ ତାକୁ କିଭଳି ଭାବରେ ସଂଶୋଧିତ କରାଯିବ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ ଦଳ BL2 ମାନଙ୍କୁ ନିୟୋଜିତ କରିଛି।
ପ୍ରଦୂଷଣ ଜନିତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ତାଳଚେର ତୀର୍ଥବାସୀ ଫାଉଣ୍ଡେସନ ପକ୍ଷରୁ ସୁସ୍ଥ ତାଳଚେର ଅଭିଯାନ। ଏଥିରେ ତାଳଚେରର ସମସ୍ତ ପଞ୍ଚାୟତ ପୌରା ଅଞ୍ଚଳରେ ପହଞ୍ଚି ମାଗଣା ଡାକ୍ତରୀ ପରାମର୍ଶ, ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ବଣ୍ଟନ ଏବଂ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ତାଳଚେର ବ୍ଲକରେ ଯେହେତୁ ଶିଳ୍ପ କାରଖାନା ବହୁତ ଅଛି, ଏଠି ସେ ପଲ୍ୟୁସନ୍ ଏତେ ହାଏ, ଏଠିକାର AQI ବି ମାନେ ନର୍ମାଲ ଯେତିକି ରହିବା କଥା ତାଠୁ ବହୁତ ହାଇ AQI। ତେଣୁକରି ଆଜି ଆମେ ତୀର୍ଥବାସୀ ଫାଉଣ୍ଡେସନ୍ ତରଫରୁ, ତୀର୍ଥବାସୀ ଫାଉଣ୍ଡେସନ୍ ଆନୁକୂଲ୍ୟରେ JBR hospital ସହଯୋଗରେ ଆମେ ସୁସ୍ଥ ତାଳଚେର ଅଭିଯାନ ଏକ ଅଭିଯାନ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ, ଯେଉଁ ଇନିସିଏଟିଭ୍ରେ ଆମର ଘର ଟୁ ଘର, door to door health service JBR hospital ସହଯୋଗରେ ଆମେ ତୀର୍ଥବାସୀ ଫାଉଣ୍ଡେସନ୍ ଦ୍ୱାରା ଦେବୁ।
ବଲାଙ୍ଗୀର କଣ୍ଟାବାଞ୍ଜି ହରିଭବନରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଚକ୍ଷୁ ଶିବିର କାର୍ଯ୍ୟକ୍ରମ କରେଇଛନ୍। ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କର ପାଇଁ ଗୋଟେ ଖୁସିର ଖବର, ନିଃଶୁଳ୍କ ସେବା ଯୋଗାଇ ଦେବାଟା। ଅନେକ ଲୋକ ନିଜର ଚକ୍ଷୁ ହରେଇକରି ନିଜର ଚକ୍ଷୁର ପୀଡ଼ିତ କାର୍ଯ୍ୟରେ ସଦାବେଳେ ଦୁଃଖିତ ଅଛନ୍ ଏବଂ ପୀଡ଼ିତ ଅଛନ୍। ମୁଁ ଧନ୍ୟବାଦ ଦେବାର୍ ଲାଗି ଚାହିଁବି ମାରବାଡ଼ି ଯୁବା ମଞ୍ଚ ଏବଂ ପ୍ରେସ୍ କ୍ଲବକୁ।
ଅସହାୟଙ୍କୁ ମାଗଣା ଖାଦ୍ୟ ବଣ୍ଟନ କଲେ ନବଦମ୍ପତି। ଏଥିସହିତ 100ରୁ ଅଧିକ ଅସହାୟ ପରିବାରଙ୍କୁ ଥାଳି, ଗ୍ଲାସ୍, ତାଟିଆ ବଣ୍ଟନ କରିଛନ୍ତି। ଭଦ୍ରକ ଚାନ୍ଦବାଲିର ମୁନା ମିଶ୍ରଙ୍କ ପୁଅ ଓ ବୋହୂଙ୍କ ବିବାହ ଅବସରରେ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ନୂଆପଡ଼ା ଖଡ଼ିଆଳା ମିଶନ ଇଞ୍ଜକଲ ହସ୍ପିଟାଲ ପରିସରରେ ଅଜିମ ପ୍ରେମଜୀ ଫାଉଣ୍ଡେସନ ଆର୍ଥିକ ସହାୟତାରେ ଅପଣସଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଶୁଭାରମ୍ଭ ହୋଇଛି। ଏଥିରେ ଖଡ଼ିଆଳ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
Palliative care reaching every home, ଏହା ଏକ 3 ଇୟର୍ସର ପ୍ରୋଗ୍ରାମ, ଯାହା ଇଭାଞ୍ଜେଲିକାଲ ହସ୍ପିଟାଲ ସୋସାଇଟି ଖରିଆର 14ଟି ଗ୍ରାମ ପଞ୍ଚାୟତରେ 60ଟି ଭିଲେଜେସରେ ଲଞ୍ଚ କରୁଅଛି।
ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଇଭାଞ୍ଜେଲିକାଲ ହସ୍ପିଟାଲର ସମସ୍ତ କର୍ମକର୍ତ୍ତାକୁ ଯେ ପ୍ରେମଜୀ ଆନନ୍ଦଜୀ ଯେଉଁ ଫାଉଣ୍ଡେସନ ତରଫରୁ ଆଜି ଗୋଟେ ଅଭିନବ ପ୍ରୟାସ କରାଯାଇଛି, ଯେଉଁମାନଙ୍କର କିଏ ନାହାନ୍ତି, ଯେଉଁମାନେ ଅସହାୟ ଲୋକ, ସେମାନଙ୍କୁ ବିଭିନ୍ନ କ୍ରୋନିକ୍ ବେମାରୀରୁ କେମିତି ସେମାନେ ଚିକିତ୍ସା ପାଇପାରିବେ, ସେମାନେ ଗାଁରେ ଯାଇକରି ତାଙ୍କର ଷ୍ଟାଫ୍ କେମିତି ସେମାନଙ୍କୁ ବିଭିନ୍ନ ଚିକିତ୍ସା ଦେଇପାରିବେ, ସେ ବିଷୟରେ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଥିଲା ଏବଂ ତାଙ୍କର ଶୁଭାରମ୍ଭ ହେଇଛି।
ବରଗଡ଼ ସଦର ବ୍ଲକ ଖଣ୍ଡହତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଏଥିରେ ପ୍ରାକ୍ତନ ଜିଲ୍ଲା ଶିକ୍ଷା ଅଧିକାରୀ ସୁବୋଧ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ସାହୁଙ୍କ କର୍ମମୟ ଜୀବନକୁ ମନେ ପକାଇଥିଲେ।
ଆମେ କର୍ମଭୂମିରୁ ଅବସର ନେଲେ ବି ଆମର ଜନ୍ମଭୂମି ପ୍ରତି ଆମର କର୍ମ ବା ସେବା ମନୋଭାବ ଆମର ରହିବାର ଉଚିତ। ଆଜି ସମସ୍ତେ ଭାବବିହ୍ୱଳ ସମାବେଶରେ ମୋତେ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍।
ଆମର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ସାହୁ ସାର୍କୁ ଆମେ ଆଜକା ତାଙ୍କର ଅବସରକାଳୀନ ଦିନ ଥିଲା ବେଲେ ଆମେ ତାହାକୁ ବିଦାୟ ଦେଲୁ।
ଖଣଥା ଗ୍ରାମବାସୀ ଯାହା ପାଇଛନ୍, ଏଠି ଛାତ୍ରଛାତ୍ରୀମାନେ ଯାହା ସବୁ ପାଇଛନ୍, ସେ ଜୀବନ ସାରା ଭୁଲି ନ ପାରନ୍।
ପ୍ରଦୀପ ସାହୁ ସେପରି ଜଣେ ଶିକ୍ଷକ, ଯିଏକି ସେ ଯେଉଁ ବିଦ୍ୟାଳୟରେ ବି ରହିଛନ୍ତି, ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଶିକ୍ଷାଦାନ କରିଛନ୍ତି।